ହ୍ୟାଲୋ, ହାଇ। ଆମର ଆଜି ପ୍ରଥମ ଦିବସୀୟ ଖେଳ ଚାଲିଛି। ତ ଖେଳରେ ପୁରା ଜୋରଦାର ତ ଭିଡ଼ ଯାହା ସହିତ, ତା ସହିତ ଆମର କମିଟି ପିଲା କିଛି ଅଛନ୍ତି, ଯେଉଁଟାକି ଆମର ଗୋଟେ ଷ୍ଟଲ୍ ବସେଇଛନ୍ତି, ଯେଉଁଟାକି ଚିକେନ୍ ଭାତ, ସାଦା ଭାତ ସବୁ। ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ସବୁ ଅଛି। ସବୁ ଅଛି। ଅନର୍ ହେଲା ଆମର ଅଶୋକ ଭାଇ, ଆଉ କାଉଣ୍ଟରରେ ଆମର ରଜତ ବାବୁ ବସିଛନ୍ତି, ଆଉ ଅନର୍ ଦାୟିତ୍ୱରେ ଆମର ଅଶୋକ ଭାଇ ଅଛନ୍ତି। ବର୍ତ୍ତମାନ ଟିକେ ଚିଲ୍ କରୁଛନ୍ତି ଥଣ୍ଡା ଫଣ୍ଡା ପିଇକିରି। ଆଉ ରାଜୁ ବାବୁ, କ'ଣ ଦଉଛ?
ଚିକେନ ଭାତ।
ଆଉ?
ଶାଗ, ଖଟା।
ଆଉ ରହିଲା ଆମର ଡାଲି, ତା ସହିତ ଅଛି ସବଜି। ବହୁତ ସୁନ୍ଦର ହେଇଛି ସବଜି ପୁରା।
ଇଏ ଆମ ଶାଗ।
ଇଏ ହେଲା ଶାଗ, ଇଏ ହେଲା ଖଟା। ଖଟା ଆମର ଦଉଛନ୍ତି ଆମର ବିକାଶ ବାବୁ, ଆଉ ଭାତ ଦଉଛି ଆମର କିଏ? ସଚିନ ବାବୁ, ତପନ ବାବୁ ଦଉଛନ୍ତି ଇଏ। ଆଉ ଭାତ ପୁରା ଜୋରଦାର ଚାଲିଛି ଆମର। ଟିକେ ରହିଲା ସବୁ ଜିନିଷ ରହିଛି। ଆଉ ଏପଟେ ଆମର ଖାଉଛନ୍ତି ବର୍ତ୍ତମାନ ଟିକେ ହାଲିଆ ହେଇକିରି। କ'ଣ କ'ଣ ହେଇଛି, କେମିତି ଲାଗୁଛି, ଟେଷ୍ଟ କେମିତି ହେଇଛି? ଭଲ ହେଇଛି ତ ପୁରା ଏକ ନମ୍ବର। ହଉ, ଏକ ନମ୍ବର ହେଇଛି। ଏପଟେ ଆମର ଅନର୍ ରହିଛନ୍ତି ଜଣେ ଆମର ଗଣେଶ ବାବୁ। କେମିତି କ'ଣ ଚାଲିଛି?
ବେପାର ଆଜ୍ଞା ବହୁତ ଭଲ ଚାଲିଛି।
ଭଲ ଚାଲିଛି ନା?
ଆମର କିଛି ବଞ୍ଚୁନି।
ଆଚ୍ଛା।
ତଥାପି ଆମେ ଲୋକଙ୍କୁ ଖାଇବା ପାଇଁ ଦଉଛୁ।
ଠିକ୍ ନା? ଆଉ ଅଶୋକ ଭାଇ, କେମିତି କ'ଣ ଚାଲିଛି ବ୍ୟବସ୍ଥା, ଟିକେ ସେଇ ବିଷୟରେ କୁହନ୍ତୁ ଟିକେ।
ବ୍ୟବସ୍ଥା ତ ସର୍ବପ୍ରଥମରେ ଯେଉଁ କେକେଏନ୍ ସ୍ପୋର୍ଟିଂ କ୍ଲବର ଯେଉଁ ଟୁର୍ଣ୍ଣାମେଣ୍ଟ ଚାଲିଛି, ସେଥିର ପ୍ରେସିଡେଣ୍ଟ, ସେକ୍ରେଟାରୀ ତଥା ସବୁ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି। ଯାହା ହଉ, କମଣ୍ଡ ଗାଁରେ ବହୁତ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି, ଯାହାର କି ଏଣ୍ଟରଟେନ୍ ଟୋଟାଲ ଲୋକ ମାନେ ଉଠାଉଛନ୍ତି, ଏଣ୍ଟରଟେନମେଣ୍ଟ କରୁଛନ୍ତି। ପ୍ଲସ୍ ଆମେ ତାର ମଜା ନେବା ପାଇଁ ଗୋଟେ ଯେଉଁଥିରେ ସୁଲଭ ମୂଲ୍ୟରେ ଖାଇବା ପାଇଁ ଆମେ ଚିକେନ ଭାତ 80 ଟଙ୍କାରେ, ମିକ୍ସ ସବଜି, ଶାଗ ଭଜା, ଆମ୍ବୁଲିର ଖଟା, ଡାଲି, ଏଇ ପ୍ରକାର ବିଭିନ୍ନ ପ୍ରକାର ଆଇଟମ୍ ରହିଛି, ଦେଉଛୁ। ଆମର ଲାଭ ନହେଲେ ଆମେ ବହୁତ ଖୁସି। ଲୋକ ଖାଇକି ଶାନ୍ତିରେ ଖୁସି ହୁଅନ୍ତୁ। ହେଲା, ଲୋକ ଯଦି ଖାଇକି ଖୁସି ହେଲେ ଆମେ ବହୁତ ଖୁସି। ଆମ ଲାଭ ସହ କିଛି ମତଲବ ନୁହେଁ, ଲାଭ ଆମକୁ ଦରକାର ନାହିଁ, କିନ୍ତୁ ଲୋକ ପବ୍ଲିକ ଖାଇକି ଖୁସି ହୁଅନ୍ତୁ।
ହେଲେ ଖୁସି ହେଉଛନ୍ତି, ଖାଇକିରି ପୁରା ଖୁସି ହେଉଛନ୍ତି ନାଇଁ କି?
ରୋଷେୟା ନନା କଟକରୁ ଆସିଛନ୍ତି।
ହଁ, କେମିତି କ'ଣ ହେଉଛି ତା ବିଷୟରେ?
ସବୁ ଆଇଟମ୍ ଠାକୁରଙ୍କ ଦୟାରୁ ଭଲ ହେଉଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଭଲ ହେଉଛି, ଯାହା ହେଇଛି ଅଳ୍ପ ମସଲାରେ, ସବୁ କମ୍ ଜିନିଷରେ ଆମର ଭଲ ହେଇଛି। ଯାହା ହେଇଛି ବଢ଼ିଆ ହେଇଛି।
ବଢ଼ିଆ ହେଇଛି ନାଇଁ କି?
ଇଏ ହେଉଛି ଆମର ନନା।
ସବୁ।
ଇଏ ହେଉଛନ୍ତି ଆମର ଟୁଲୁ ନନା। ଇଏ ଆମର ଏକ ନମ୍ବର ନନା,
ବେଷ୍ଟ ନନା। ଇଏ ଆମର କାଳୁ ଭଣଜା। ହେଲେ ବି ଆମେ ନନାକୁ ଆମେ ଡାକୁ।
ମଣ୍ଟୁ ବାବୁ। ଆଉ ପୁରା ଜୋରଦାର ଚାଲିଛି, ପିଲାମାନେ ପୁରା ଏନ୍ଜୟରେ ସବୁ ଖାଉଛନ୍ତି ଏଠି ବସିକିରି, ପୁରା ମନ ଇଚ୍ଛା ଖାଉଛନ୍ତି ପୁରା। କେମିତି ଲାଗୁଛି? ବଢ଼ିଆ ହେଇଛି ନା? ଏକ ନମ୍ବର। ଆଉ ଭାଇ, କେମିତି ହେଇଛି?
80 ଟଙ୍କାରେ କେତେ ଭଲ ଦିଆହେଇଛି।
ଠିକ୍ ଅଛି ନା?
ଦିଆହେଇଛି କଷ୍ଟମରକୁ।
ହଁ, ଆଉ କ'ଣ କ'ଣ ସବୁ ଅଛି? କ'ଣ ଖାଉଛନ୍ତି? ସାଦା। ଆପଣ ସାଦା ଖାଉଛନ୍ତି ନା? ଆପଣ କ'ଣ ଖାଉଛନ୍ତି ଭାଇ? ଚିକେନ୍। ଭଲ ହେଇଛି ନା ସବୁ? କେମିତି ଲାଗୁଛି? ଭଲ ଲାଗୁଛି ନା ଚିକେନ୍ ଭାତ? ଆଉ କେମିତି ଲାଗୁଛି ଖାଇବା? ଚିକେନ୍ ଭାତ ଖାଉଛନ୍ତି, ରେଟ୍ଟା ଠିକ୍ ଅଛି ନା?
ପାଣିଟା କିନ୍ତୁ ଭଲ ଲାଗୁଛି।
ପାଣି ବି ଠିକ୍ ଅଛି ନା? ଆଚ୍ଛା, ଠିକ୍ ଅଛି। ଆଉ ସବୁ ବର୍ତ୍ତମାନ ଏଠି ସବୁ ଅଛନ୍ତି, ଭାତ ଦେଉଛି ସିଏ ଆମର ସଚିନ ବାବୁ ଭାତ ଦେଉଛନ୍ତି। ଆଉ ସବୁ ଅଛନ୍ତି ଏଠି।
80 ଟଙ୍କାରେ ଆମେ ଭାତ, ଡାଲି ଆଉ ଯେଉଁ ଶାଗ, ମିକ୍ସଚର, ଖଟା ଆଉ ଚିକେନ୍ ଦେଇପାରୁଛୁ। ସେତିକି ଆମର ହେଉଛି ସୁଲଭ ଦରରେ ଆମେ ଦେଇପାରୁଛୁ। ହେଲା।
ଠିକ୍ ଅଛି।
ଜୟ ଜଗନ୍ନାଥ।
ଆଉ ସବୁ ଏଇଠି ରହିଲେ ସବୁ କାଉଣ୍ଟରରେ ତ ଜାଣିଛନ୍ତି, ସବୁ ଆମର ରଜତ ବାବୁ ଅଛନ୍ତି।
ଗୋଟିଏ ସତ, 80 ଟଙ୍କାରେ ଚିକେନ ଭାତ।
ଓକେ, ବଢ଼ିଆ ବଢ଼ିଆ। ସବୁ କାଉଣ୍ଟରରେ ବସନ୍ତି। ଫୋନ୍ପେ ସୁବିଧା ଅଛି, ପଇସା ଯଦି ବି ନାହିଁ ତାହେଲେ ଅନଲାଇନରେ ବି ହେଇପାରିବ। ଆପଣମାନେ ଥରେ ଆସିକିରି ଖାଇକିରି ଯାଆନ୍ତୁ, ତାପରେ କହିବେ କେମିତି କ'ଣ ଲାଗୁଛି। ଆଉ ତପନ ବାବୁ ଦେଖା ହେଇଗଲେ ବର୍ତ୍ତମାନ। କେମିତି କ'ଣ ଲାଗୁଛି? ଭଲ ଅଛି ନା?
ବହୁତ ବଢ଼ିଆ ହେଇଛି, ବହୁତ ଫାଣ୍ଟାଷ୍ଟିକ ହେଇଛି। ଏତେ ଖୁସି ଲାଗୁଛି ଯେ କଣ କହିବି ଆଉ।
ବହୁତ ସୁନ୍ଦର ନା?
କୁଆଡ଼େ ନାହିଁ ସେମିତି। ଏଇ ସବୁ ପ୍ରୟୋଜନ ଏଇ ଗଣେଶ ଭାଇ ପାଇଁ ହେଇଛି।
ଗଣେଶ ଭାଇ ନାଇଁ? ଆଚ୍ଛା, ଠିକ୍ ଅଛି, ବଢ଼ିଆ ହେଇଛି।
ଏଗୁଡ଼ାକ ଆମର
ଆମର 3 ଦିନ ଧରିକିରି ନା ପୁରା ଖେଳଟା ହେଉଛି।
3 ଦିନ ଏଇଭଳିଆ କନଷ୍ଟାଣ୍ଟ ଖାନା ହେବେ।
3 ଦିନ ପୁରା ଧରିକିରି ଏମିତି ରହିବ ନାଇଁ କି?
ବଢିଆ। ବରଂ ଦେଖିଲା ପରେ ଭାଇ କହୁଛନ୍ତି ଏକ୍ସଟ୍ରା ଆଇଟମ କଣ ଗୋଟେ କିଛି କରିବା।
ଆଚ୍ଛା।
କହୁଛନ୍ତି, ହଁ।
ଆଚ୍ଛା।
ସାଲାଡଟା କଣ କରିବା ବୋଲି।
ଆଜି ତ ପ୍ରଥମ ଦିବସ, ତାପରେ କାଲି କ'ଣ ହବ କ'ଣ ନାହିଁ, କାଲି ବି ଏଇ ଆଇଟମ୍ ରହିବ?
ଏଇ ରକମ ସବୁ ରହିବ, ଖାଲି ପାମ୍ପଡ଼ଟା ବଢେଇ ଦେବେ ବୋଲି ଭାଇ କହୁଛନ୍ତି।
ଆଚ୍ଛା, ଠିକ ଅଛି। କାଲି ପାଇଁ ପାମ୍ପଡ଼ଟା ହେଇଯିବ ନାଇଁ କି? ଆଜିକାଲି ପାମ୍ପଡ଼ଟା ମାଇନସ୍ ଅଛି, କାଲି ପାଇଁ ପୁରା ପାମ୍ପଡ଼ଟା ହବ। ଆଉ ଏମିତି ସବୁ ଇଏ ଅଛି।
ହୁର୍ସି ଭାଇ ରହୁଛନ୍ତି।
କ୍ୟାସ୍ କାଉଣ୍ଟରରେ ହୁର୍ସି ଭାଇ ଅଛନ୍ତି, ରଜତ ବାବୁ ଅଛନ୍ତି। ପୁରା ସେମାନେ ପଇସା ପୁରା ପୁରା ଚାଲିଛି।
ଭଲ ସୁଧ ହିସାବରେ
ବର୍ତ୍ତମାନ ଖାଇବା ଟାଇମ୍ ବି ହେଇନାହିଁ, ଗୋଟେ ଟାଇମ୍ ହେଇଛି, ଗୋଟେ ଟାଇମ୍ ହେଇଛି। ଏବେ ଆସିବେ, ଫୋନ୍ ପେରେ ବି ହେଉଛି।
ଆପଣ ଟିକେ ପଚାରି ପାରିବେ ଭାଇ, କାଲି କେତେ କିଲୋ ଚିକେନ ଆସିବ?
କାଲି, ହଁ, କାଲି କେତେ ଯୋଡ଼ା ଚିକେନ ଆସିବ?
ଆଜି ଆସିଲା ଆମର 20 କେଜି।
20 କେଜି।
ପ୍ରାୟ ସରିଗଲା।
ଆଚ୍ଛା।
ପୁଣି 5 କେଜି ବଢ଼େଇଥିଲୁ।
ଓହୋ, ଆଚ୍ଛା, ମାନେ 25 କେଜି ହେଇଯିବ।
ଏ ଅଧାରୁ ଅଧା ପଳେଇଯାଇଛି। କାଲି ମୁଁ ଭାବୁଛି 30-35 କେଜି କରିବା ଆଉ।
ଆଚ୍ଛା, ବଢ଼ିଆ ଚାଲୁଛି, ବହୁତ ଖୁସି କଥା।
ଏକ୍ସଟ୍ରା ନନା ଅଛନ୍ତି।
ମଟନ ଆମର ହବ।
ଆଉ ଭାଇ, କେମିତି କ'ଣ ଠିକ୍ ଠାକ୍ ଲାଗୁଛି ନା? ହଉ, ସବୁ ଏଠି ସବୁ ଆସୁଛନ୍ତି।
ପାତ୍ର ପାତ୍ର ବାବୁ, ଶୁଣ ଟିକେ।
ହଁ, କହିଛନ୍ତି। କହିଛନ୍ତି ସେମାନେ।
ୟୁଟ୍ୟୁବରେ ଏଟା।
ସେମାନେ ଆସୁଛନ୍ତି। ଆଉ ପୁରୋହିତ ବାବୁ, କେମିତି ସବୁ ଠିକ୍ ଠାକ୍ ଚାଲିଛି ନା? ହଉ, ଠିକ୍ ଅଛି।
ଆପଣ ଖାଇଲେ କି ନାହିଁ?
ହଁ, ମୁଁ ଖାଇ ଦେଇଛି, ବହୁତ ବଢ଼ିଆ ଟେଷ୍ଟ ଅଛି। ହେଲା, ଆଜି ତ 25 କେଜି ଚିକେନ୍ ସରିଯାଇଛି, ପୁଣି କାଲି 35-40 କେଜି ହେବାର ଅଛି ପରା।
ଲାଷ୍ଟ ମଟନ ହବ।
ମଟନ୍ ବି ପୁଣି ହେବ କହୁଛନ୍ତି ନନା, ନାଇଁ କି?
ଆମର ଅଶୋକ ଭାଇଙ୍କ ତରଫରୁ ଅନୁଷ୍ଠାନଟା, ଗଣେଶ ଭାଇ ସବୁ ଅଛନ୍ତି, କମନ ଅନୁଷ୍ଠାନ ଆମେ କମ ରେଟରେ ଏତିକି ଇଏରେ କରିପାରିଛୁ, ସେଇଟା ଆମ ପାଇଁ ହେଉଛି ମହାନ।
ଠିକ୍ ଅଛି।
ଜଗନ୍ନାଥଙ୍କ ତରଫରୁ, ରାମଙ୍କ ତରଫରୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସବୁ ଏଇଠି ବସିଛନ୍ତି, ସବୁ ଏମିତି ଅଛନ୍ତି, ସବୁ ଏଇଠି ଅଛନ୍ତି। ଆଉ ଏବେ ସବୁ ଲୋକ ପୁରା ଜାମ୍ରେ ଥିଲେ, ଆହୁରି ପୁଣି ଆସିବେ। ପୁରା ଖେଳ ଚାଲିଛି ସେପଟେ, ପୁରା ଖେଳ ଚାଲିଛି ସେପଟେ। ହଉ, ମୁଁ ରହିଲି ଏଇଠି। ଆପଣଙ୍କୁ କେମିତି କ'ଣ ଲାଗିଲା ଷ୍ଟଲ୍ଟା ଦେଖନ୍ତୁ। ଆଉ ଏଇଟା ଦେଖିକିରି ଆପଣମାନେ ଆସନ୍ତୁ ଏଠି ଆମର ଭାଇ ଭାଇ ହୋଟେଲ, ଭାଇ ଭାଇ ହୋଟେଲକୁ ଆସନ୍ତୁ। କଣ୍ଟାକ୍ଟ ନମ୍ବର ଅଛି, କଣ୍ଟାକ୍ଟ କରନ୍ତୁ ଆଉ ଟୋକନ ନେଇକିରି ଯାଆନ୍ତୁ। ଟୋକନ ନେଇକିରି ଗଲେ ଆପଣମାନେ ଏଠି ଆରାମସେ ଖାଇପାରିବେ ଆସିକିରି। ମୁଁ ରହିଲି, ଜୟ ଜଗନ୍ନାଥ।